ଜମା ଟଙ୍କା ଫେରସ୍ତ ଦାବିରେ ଗତ 30 ତାରିଖରୁ ଧାରଣାରେ ବସିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଓ ଜିଏଲ୍ପି ଡେଭଲପର୍ସ ଜମାକାରୀଙ୍କ ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ବ୍ରହ୍ମପୁର ଆସିକା ରୋଡସ୍ଥିତ ଗୋଲ୍ଡେନ୍ ଲ୍ୟାଣ୍ଡ ଅଫିସ ସମ୍ମୁଖରେ ଜମାକାରୀ ଧାରଣାରେ ବସିଛନ୍ତି। ମଙ୍ଗଳବାର ଆନ୍ଦୋଳନରେ କୋରାପୁଟ, ମାଲକାନଗିରି ସମେତ ଜିଲ୍ଲା ବାହାରର ବହୁ ଜମାକାରୀ ସାମିଲ ହୋଇଥିଲେ। ତେବେ ଭୋକଜ୍ୱାଳା ସହି ନପାରି ଧାରଣାସ୍ଥଳରେ ହିଁ ରୋଷେଇ କରି ଖାଇଥିଲେ। ଯଦି ସରକାର ଟଙ୍କା ଫେରାଇବା ନେଇ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଜମାକାରୀ ଚେତାବନୀ ଦେଇଛନ୍ତି। 2013 ମସିହା ପୂର୍ବରୁ କମ୍ପାନୀ କମ୍ ସମୟରେ ଅଧିକ ସୁଧ ଦେବା ଆଶା ଦେଖାଇ ଲୋକଙ୍କଠୁ ଟଙ୍କା ଠକେଇ ନେଇଥିଲେ। ଏହାପରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରାୟ 6 ଲକ୍ଷ ଜମାକାରୀ ଏଥିରେ ଟଙ୍କା ଜମା କରିଥିଲେ। ହାଇକୋର୍ଟ ଜମାକାରୀଙ୍କ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର ଜାଣିଶୁଣି ଟଙ୍କା ଫେରସ୍ତ ନକରି କର୍ପସ ଫଣ୍ଡ ନାଁରେ ଭୁଆଁ ବୁଲାଉଥିବା ଜମାକାରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 8 ଦିନ ହେଲା ଆମେ ଏଠି ବସିଛୁ, ଖରା କାକର ଶୀତ କାକର ମାନେ ଖାଇକି ଭୋକ ଉପାସରେ ପଡ଼ି ରହିଛୁ। ଆମର ନ୍ୟାଯ୍ୟ ଦାବି ହେଲା ଯେ ଦୀର୍ଘ 2013 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଆମର ପ୍ରାପ୍ତି ଫେରି ପାଉନାହୁଁ ଏ ଗୋଲ୍ଡେନ୍ କମ୍ପାନୀ ତରଫରୁ। ସରକାରଙ୍କୁ ବହୁବାର ଆମେ ଅନୁରୋଧ କରୁଛୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଅଥଚ ନା ସରକାର ନା କମ୍ପାନୀ ନା କିଏ କୌଣସି ପ୍ରକାର କେହି ଆମର ଗୁହାରି ଶୁଣୁନାହାନ୍ତି।
ଆମେ ଘରୁ ବାହାରୁ ଗୋଡ଼ କାଢ଼ିନଥିଲୁ, ଆମକୁ ଏମିତି ରଖିଲେ। ରଖିକି ଆମେ ଜାଣିଥିଲୁ ହଁ ବାନ୍ଧିବୁ, ଉଠେଇବୁ, ଦେବୁ ଲୋକଙ୍କୁ। ଲୋକମାନଙ୍କୁ ଆମେ ସମସ୍ତଙ୍କୁ ଏମିତି ଫଟେଇକିରି ପଲିସିରେ ମାଲିସ କରି କରିକି ଆଣିଲୁ, ଘର ଘରକେ ପଶିକିରି। ଝିଅ ଆମ ଘରେ ଯାହା ଆମ ସ୍ୱାମୀ ପୁତ୍ର କହିନଥିଲେ, ସେମାନେ ଆମକୁ ବହୁତ ହଇରାଣ କରିଦେଲେ।